କେନ୍ଦୁଝର ଜିଲ୍ଲାର ରାଙ୍କି ସ୍ଥିତ କୋଭିଡ ଡାକ୍ତରଖାନାରେ ପ୍ରଥମ କରି ଆରମ୍ଭ ହୋଇଛି ପିଏସ୍ଏ ଟେକ୍ନୋଲୋଜି ବିଶିଷ୍ଟ ଅକ୍ସିଜେନେରେଟର। ଏହି ଜେନେରେଟର ଶତକଡ଼ା 95% ସ୍ୱଚ୍ଛ ଅମ୍ଳଜାନ ଉତ୍ପାଦନ କରୁଥିବା ବେଳେ ଗୋଟିଏ ଦିନରେ 8.5 ଲକ୍ଷ ଲିଟର ଅକ୍ସିଜେନ ଯୋଗାଇବା କ୍ଷମତା ରଖିଛି। ଯାହାକୁ ନଜରରେ ରଖି କୋଭିଡ ଡାକ୍ତରଖାନାରେ ଆଇସିୟୁ ସଂଖ୍ୟା ବୃଦ୍ଧି କରାଯାଇଛି। କୋଭିଡର ପ୍ରଥମ ଲହରୀରେ 14ଟି ଆଇସିୟୁ ଥିବା ବେଳେ ଦ୍ୱିତୀୟ ଲହରୀରେ ଅକ୍ସିଜେନ ଆବଶ୍ୟକ କରୁଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ଏହି ବେଡ୍ ସଂଖ୍ୟା 45କୁ ବୃଦ୍ଧି କରାଯାଇଛି। ଯଦି ହିସାବକୁ ଦେଖାଯାଏ, ଏହି 45ଟି ଆଇସିୟୁ ପାଇଁ ଦିନକୁ 90 ଜୁମ୍ବୋ ସିଲିଣ୍ଡର ଆବଶ୍ୟକ ପଡ଼େ। ଏହି ନୂତନ ଅକ୍ସିଜେନେରେଟର ଏହି ସିଲିଣ୍ଡରର ସମସ୍ୟାକୁ ପୂରଣ କରିପାରିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନ୍ୟ ଜିଲ୍ଲାରେ ଏହି ଜେନେରେଟରର ଆରମ୍ଭ ହୋଇନଥିବା ବେଳେ କେନ୍ଦୁଝର ଜିଲ୍ଲା ଏହା ପ୍ରଥମ ଭାବେ ଆରମ୍ଭ କରିବାରେ ସକ୍ଷମ ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ପ୍ରଥମ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ସେ ହସ୍ପିଟାଲରେ ଆମର ଗୋଟେ ପିଏସ୍ଏ, ମାନେ ପ୍ରେସର ସୁଇଙ୍ଗ ଆବଜର୍ପସନ୍, ପିଏସ୍ଏ ଟେକ୍ନୋଲୋଜିକୁ ନେଇକରି ଗୋଟେ ଅକ୍ସିଜେନେରେଟର ପ୍ଲାଣ୍ଟ ଇନଷ୍ଟଲ୍ ହେଇଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ଜାଣିଥିବେ କି ସବୁ ଜାଗାରେ ବର୍ତ୍ତମାନ ଅକ୍ସିଜେନ୍ ଡିମାଣ୍ଡ ପାଇଁ ଦେଶ ସାରା ଇସ୍ୟୁ ଚାଲିଛି। ତ ତାର ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ କହିଦେଉଛି କି ଆମର ଯେଉଁ ଗତ ବର୍ଷ ଫର୍ଷ୍ଟ ଲହର ଆସିଥିଲା, ପ୍ରଥମ ଲହର ଯେବେ ଆସିଥିଲା, ତେବେ ଆମେ ଚିନ୍ତା କରିଥିଲୁ କି ଅକ୍ସିଜେନ୍ ଡିମାଣ୍ଡ ଏଇଟା ଆଗକୁ ରହିବ, ତାର ଗୋଟେ ରିସ୍କ ରହିବ। ଆମେ ଫିର୍ ତେବେ ଟେଣ୍ଡର କରିକି ଏଇଟା ପିଏସ୍ଏ ଅକ୍ସିଜେନେଟର ପ୍ଲାଣ୍ଟ କିଣିଥିଲୁ। ପରନ୍ତୁ ପ୍ଲାଣ୍ଟ ଏଇଟା ଗୋଟେ ସିମ୍ପଲ୍ ଜିନିଷ ନାହିଁ, ତାକୁ ଅର୍ଡ଼ର କରିକି ଆଣିବା ଟିକେ ସମୟ ଲାଗୁଛି। ଯେ ପର୍ଯ୍ୟନ୍ତ ପ୍ଲାଣ୍ଟ ଆସିଲା, ଆମେ ଦେଖିଲୁ କି ଫର୍ଷ୍ଟ ୱେଭ୍ରେ କେସେସ୍ କମିଛି। ତାପରେ ତା ଭିତରେ କୋଭିଡ଼ ହସ୍ପିଟାଲକୁ ବି ବନ୍ଦ କରାଗଲା as per instructions of government. ତାପରେ ସେ ପ୍ଲାଣ୍ଟ ଆମ ପାଖରେ ଥିଲା। ଯେବେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ରେ ଟିକେ କେସେସ୍ ବଢ଼ିବା ଆରମ୍ଭ ହେଇଗଲା, ଯେହେତୁ ପ୍ଲାଣ୍ଟ ଆମ ପାଖରେ ଅଛି, ଆମେ ଇମିଡ଼ିଏଟଲି ତାକୁ ଇନଷ୍ଟଲ୍ କରିବା ଆରମ୍ଭ କରିଦେଲୁ। ତାର ସେନ୍ସର ଏସବୁ ଯେଉଁ ପାର୍ଟ ସବୁ ଆମେ ରଖିଥିଲୁ, ମଝିରେ ତାର ସେନ୍ସର କିଛି ଫଲ୍ଟ ଆସିଲା, ତାକୁ ଇମିଡ଼ିଏଟଲି ଆମେ ନୂଆ ସେନ୍ସର ତାର ତାଇୱାନରୁ ଆସିକି ତାକୁ ଇନଷ୍ଟଲ୍ କରାଯାଇଛି। ତ ପାଖାପାଖି ଏବେ 2 ଦିନ ହେଇଗଲା, ଆମର ଅକ୍ସିଜେନେଟର ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି। 94% ପ୍ୟୁରିଟିରେ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରୁଛି, ଯେଉଁଟା ମେଡ଼ିକାଲ ରେକମେଣ୍ଡ ଅଛି, ଠିକ୍ ପ୍ରେସର ରେକମେଣ୍ଡ ହେଉଛି, କରାଯାଉଛି। ସେ ଯେଉଁ ଆମର ପିଏସ୍ଏ ଅକ୍ସିଜେନେଟର ଲାଗିଛି ଆମର କୋଭିଡ଼ ହସ୍ପିଟାଲରେ, ତାର ଡେଲି କାପାସିଟି 8.5 ଲାଖ ଲିଟର ଅକ୍ସିଜେନରେ ଅଛି, ମାନେ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରତିଦିନ ସେ ନିର୍ମାଣ କରୁଛି और ଆମର ଯେଉଁ ଆଇସିୟୁ ସବୁ ଅଛି, ତାକୁ ସପ୍ଲାଏ କରୁଛି। ଆପଣ ଜାଣିଥିବେ କି ଆମ ପାଖରେ 45 ବେଡ଼୍ ଆଇସିୟୁ କାମ କରିଛି ରାଙ୍କି ହସ୍ପିଟାଲରେ, ତ ତାକୁ ଏଇଟା କରାଯାଇଛି। ଏଇଟା ଗତ ବର୍ଷ ଯେବେ ଆମେ ଦେଖିଲୁ କି କେଉଁ ବଢ଼ିଆ ପରିସ୍ଥିତି ଅଛି, ଆଜ୍ ଅ ପ୍ରୋଆକ୍ଟିଭ୍ ମେଜର୍ ଆମେ ତାକୁ କିଣିକି ଆଣିଥିଲୁ ଆଉ ବର୍ତ୍ତମାନ ତାକୁ ଇନଷ୍ଟଲ୍ କରାଯାଇଛି। ଯେତିକି ଆମକୁ ବର୍ତ୍ତମାନ ଆଇଡ଼ିଆ ଅଛି, ବୋଧେ ଆମ ରାଜ୍ୟରେ ପ୍ରଥମ ଜିଲ୍ଲା ଲେଭେଲରେ ଏମିତି ପ୍ରଥମ ଥରେ କେଉଁ ଜିଲ୍ଲାରେ ହେଇଛି କି ଏମିତି ଗୋଟେ ପିଏସ୍ଏ ପ୍ଲାଣ୍ଟ ଇନଷ୍ଟଲ୍ ହେଇଛି। ଅନ୍ୟ ଜିଲ୍ଲା କି ଅନ୍ୟ ଜାଗାରେ ବର୍ତ୍ତମାନ ତାଙ୍କ ପ୍ରକ୍ରିୟା ଚାଲିଛି, ବଟ୍ ଆମର ଇନଷ୍ଟଲ୍ ହେଇକି ବର୍ତ୍ତମାନ ତାର କାମ, ମାନେ ଅକ୍ସିଜେନ୍ ସପ୍ଲାଏ ଠିକ୍ ଭାବରେ ବର୍ତ୍ତମାନ ହେଉଛି। ମାନେ ପାଖାପାଖି 5ଟା ଜମ୍ବୋ ସିଲିଣ୍ଡର ଯେତିକି ଅକ୍ସିଜେନ୍ ସପ୍ଲାଏ ପ୍ରତି ଘଣ୍ଟା କରୁଛନ୍ତି, ସେତିକି ସେ କରିବ, ମାନେ that is the level of oxygen supply. ତାର ଫାଇଦା କ'ଣ ହେବ କି ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଉପରେ ପ୍ରେସର ପଡ଼ୁଛି, ତାକୁ ଆମେ କମେଇ ପାରିବୁ। କୋଭିଡ଼ ହସ୍ପିଟାଲ ରାଙ୍କିରେ ମେଜର ଅକ୍ସିଜେନ୍ ରିକ୍ୱାରମେଣ୍ଟ ତାର ନିଜ ଅକ୍ସିଜେନେଟର ପ୍ଲାଣ୍ଟ ହିଁ ନିର୍ମାଣ କରିବ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।